ଭଜା ଚଣାକୁ ନେଇ ଚିନ୍ତାରେ ସାଂସଦ, ସରକାରଙ୍କୁ ଲେଖିଲେ ଚିଠି। ହଁ ଆଜ୍ଞା, ଭଜା ଚଣାର ଚିନ୍ତାରେ ପଡ଼ିଛନ୍ତି ଏବେ ସାଂସଦ, କାରଣ ଏହି ଚଣାରେ ରହିଛି ବିଷାକ୍ତ ଅର୍ମାଇନ୍। ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଚିରାଗ ପାସୱାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି। କାରଣ କିଛି ପ୍ରମାଣରୁ ଜଣାପଡ଼ିଛି ଯେ ବେଆଇନ ଭାବେ ଭଜା ଚଣାରେ ବେଆଇନ ଭାବେ ରଙ୍ଗ ମିଶାଯାଉଛି, ଯାହାକି ଆର୍ମାଇନ୍ ଭଳି ଏକ ଔଦ୍ୟୋଗିକ ରଙ୍ଗ ଅଟେ। ଏହି ରଙ୍ଗକୁ କେବଳ କପଡ଼ା ଏବଂ ଚମଡ଼ା ଭଳି ଶିଳ୍ପରେ ବ୍ୟବହାର କରିବା କଥା, ହେଲେ ବେଆଇନ ଭାବେ ଏହାକୁ ଭଜା ଚଣା ଭଳି ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଉଛି। ତେବେ ଏହା କେବଳ ଖାଦ୍ୟ ସୁରକ୍ଷା ନିୟମର ଉଲ୍ଲଂଘନ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟ ନାଗରିକଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିଶ୍ୱାସ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେବେ ପ୍ରିୟଙ୍କା ଚତୁର୍ବେଦୀ ଖାଦ୍ୟ ସୁରକ୍ଷା ନିୟାମକ ଏଫ୍ଏସ୍ଏସ୍ଏଆଇର ତଦାରଖ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଏଫ୍ଏସ୍ଏସ୍ଏଆଇର ନିୟାମକ ତଦନ୍ତକାରୀ ଅଟେ। ନଷ୍ଟ ହୋଇଥିବା କଫ୍ ସିରପ୍ ଯୋଗୁଁ ହେଉଥିବା ମୃତ୍ୟୁକୁ ଉଲ୍ଲେଖ କରି ସାଂସଦ କେନ୍ଦ୍ର ସରକାରଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ କରିଛନ୍ତି ଅନୁରୋଧ। ସେହି ଘଟଣାର ତୁରନ୍ତ ତଦନ୍ତ ଏବଂ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।